ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ, ଦୀର୍ଘ 22 ବର୍ଷ ଧରିକି ଯେଉଁ ପ୍ରଶ୍ନ ଉଠୁନଥିଲା, ଏବେ ହଠାତ୍ କାହିଁକି କିଏ କାହା ସହିତ ଡିଲ୍ କରୁଛି ଏବଂ କିଭଳି ଭାବେ ଡିଲ୍ କରୁଛି ଏବଂ ବିଶେଷ କରିକି ବିଜୁ ଜନତା ଦଳ ଉପରେ କାହିଁକି ବିରୋଧୀ ଦଳଙ୍କ ଟାର୍ଗେଟ, ଏ କଥାକୁ କେହି ବୁଝିପାରୁନାହାନ୍ତି। ଦର୍ଶକ, ଏବେ ଏବେ ଧାମନଗର ଉପନିର୍ବାଚନ ଶେଷ ହେଇଛି ଏବଂ ତା ସାଥିରେ ପଦମପୁରର ମଧ୍ୟ ଉପନିର୍ବାଚନ ଶେଷ ହେଇଛି। ଏ ଦୁଇଟି ଯାକ ଉପନିର୍ବାଚନରେ ଗୋଟିଏ ଜାଗାରେ ବିରୋଧୀ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି, ଆଉ ଗୋଟିଏ ଆସନରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି। ଏହି ବିଜୟର ପରମ୍ପରାକୁ ନେଇ କଂଗ୍ରେସ ଯେଉଁ ପ୍ରସଙ୍ଗଟି ଉଠେଇଛି, ତାକୁ ନେଇ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ କୌଣସି ସୁଯୋଗକୁ ହାତ ଛଡ଼ା କରିବାକୁ ଚାହିଁନାହାନ୍ତି। ଅର୍ଥାତ୍ ନିଜ ଦଳ ଉପରେ ଯେଉଁ ଅଭିଯୋଗଟି ଲାଗିଛି, ତାକୁ ବାରମ୍ବାର ଖଣ୍ଡନ କରୁଛି ବିଜୁ ଜନତା ଦଳ। ଦର୍ଶକ, କଂଗ୍ରେସର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଅଭିଯୋଗ ଅନୁସାରେ ଯେ କୁଆଡ଼େ ଧାମନଗରରେ ବିଜେଡି ସାଥିରେ ବିଜେପିର ଡିଲ୍ ହେଇଥିଲା ଯେ ଏ ଆସନକୁ ଆମେ ଛାଡ଼ି ଦେଉଛୁ, ଆପଣ ନେଇଯାଆନ୍ତୁ, ଯାହା ତାରାବାବୁ କହୁଛନ୍ତି। ଠିକ୍ ସେଇଭଳି ଭାବେ ପଦମପୁରରେ ମଧ୍ୟ କୁଆଡ଼େ ଡିଲ୍ ହେଇଥିଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ। ସେ ଡିଲ୍ରେ ଏକଥା ନିଷ୍ପତ୍ତି ନିଆଯାଇଥିଲା ଯେ ଯେହେତୁ ଧାମନଗରକୁ ବିଜୁ ଜନତା ଦଳ ବିଜେପିକୁ ଛାଡ଼ିଦେଲା, ପଦମପୁରରେ ମଧ୍ୟ ବିଜେପି ବିଜେଡିକୁ ଏ ଆସନ ଛାଡ଼ିଦେଉ। ଦର୍ଶକ ବନ୍ଧୁ, ତାରାବାବୁ ଯେଉଁ ଅଭିଯୋଗଟି ଆଣିଛନ୍ତି ଏବଂ ଯେଉଁ ଦୃଶ୍ୟପଟକୁ ଦେଖିକି ଏକଥା ସେ ସ୍ପଷ୍ଟ ଭାବେ କହିଛନ୍ତି, ମୋତେ ଲାଗୁଛି ତାରାବାବୁ ଯେଉଁ କଥାଟି କହିବାକୁ ଚେଷ୍ଟା କରିଛନ୍ତି, ଏହାକୁ ଠିକ୍ ଭାବେ ଉପସ୍ଥାପନ କରିପାରିନାହାନ୍ତି। କାହିଁକି ଠିକ୍ ଭାବେ ଉପସ୍ଥାପନ କରିପାରିନାହାନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ କହିବି। କିନ୍ତୁ ଯେତେବେଳେ ଡିଲ୍ର କଥା ଉଠୁଛି, ବିଜୁ ଜନତା ଦଳ ତାର ସୁପ୍ରିମୋ ନବୀନ ବାବୁ କୁଆଡ଼େ ଡିଲ୍ କରୁଛନ୍ତି, ଏ କଥା ଯେତେବେଳେ ଅଭିଯୋଗ ଆସୁଛି, ହଁ, ଆମେ ସ୍ୱୀକାର କରୁଛୁ ନବୀନ ବାବୁ ଡିଲ୍ କରୁଛନ୍ତି। ନବୀନ ବାବୁ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ବିରୋଧୀ ରାଜନୈତିକ ଦଳ ସାଥିରେ ଡିଲ୍ କରୁଛନ୍ତି, ଏହାକୁ କେହି ଅସ୍ୱୀକାର କରିବେ ନାହିଁ। ଯେବେଠାରୁ ନବୀନ ବାବୁ କ୍ଷମତାକୁ ଆସିଛନ୍ତି ଏବଂ ଯିଏ କେହି ବି କେନ୍ଦ୍ରରେ ଶାସନକୁ ଆସୁନା କାହିଁକି, ତା ସହିତ ନବୀନ ବାବୁ ଡିଲ୍ କରିଛନ୍ତି। ଉପା ସରକାର ସମୟରେ କଂଗ୍ରେସ ସାଥିରେ ଡିଲ୍ କରୁଥିଲେ, ଏବେ ଏନଡିଏ ସରକାର ସମୟରେ ବିଜେପି ସହିତ ଡିଲ୍ କରୁଛନ୍ତି। ଦର୍ଶକ, ଏଥିରେ କୌଣସି ମାନେ ଦ୍ୱିମତ ନୁହଁ କି କୌଣସି ସନ୍ଦେହ ନୁହଁ, ନବୀନ ବାବୁ ଡିଲ୍ କରୁଛନ୍ତି। କିନ୍ତୁ କୋଉ ଆଧାରରେ ଡିଲ୍ କରୁଛନ୍ତି? କ'ଣ ସରକାର ଭାଙ୍ଗିବା ଗଢ଼ିବା ଏହି ଯୋଜନାକୁ ନେଇକି, ଷଡ଼ଯନ୍ତ୍ରକୁ ନେଇକି ଡିଲ୍ କରୁଛନ୍ତି କି? ତ ସବୁ ନବୀନ ବାବୁ ଯେତେବେଳେ ବି ଡିଲ୍ କରନ୍ତି, ରାଜ୍ୟର ବିକାଶ କ୍ଷେତ୍ରରେ ଡିଲ୍ କରନ୍ତି। ପୂର୍ବରୁ ଅନେକ ଗୁଡ଼ିଏ ଦୃଷ୍ଟାନ୍ତ ରହିଛି, ଯେଉଁଟାକି ନବୀନ ବାବୁ କେନ୍ଦ୍ରରେ ଥିବା ସରକାରଙ୍କ ସହିତ ହାତକୁ ହାତ ମିଶାଇ ରାଜ୍ୟର ବିକାଶ କ୍ଷେତ୍ରରେ ସ୍ୱପ୍ନ ଦେଖନ୍ତି ଏବଂ ତାକୁ ସାକାର କରିବା ପାଇଁ ଲାଗି ପଡ଼ନ୍ତି। ଏବେ ଯଦି ନିକଟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଥା ଆପଣ ଚର୍ଚ୍ଚାକୁ ନେବେ, ତାହେଲେ ସେ କାହା ଯୋଗୁଁ ମନ୍ତ୍ରୀ ହେଇଛନ୍ତି? ନବୀନ ବାବୁଙ୍କ ଦୟାରୁ ସେ ମନ୍ତ୍ରୀ ହେଇଛନ୍ତି। ନବୀନ ବାବୁ କାହିଁକି ଛାଡ଼ିଦେଲେ ଭାରତୀୟ ଜନତା ପାର୍ଟିକୁ ଆସନଟି? ନା, ଯଦି ଜଣେ ଓଡ଼ିଶାରୁ ରାଜ୍ୟସଭାକୁ ଯାଆନ୍ତି ଏବଂ ଯଦି ସେ ମନ୍ତ୍ରୀ ହୁଅନ୍ତି, ତାହେଲେ ସେ ଯେଉଁ ମନ୍ତ୍ରାଳୟର ମନ୍ତ୍ରୀ ହେବେ, ତାର ସୁବିଧା ସୁଯୋଗ ରାଜ୍ୟ ସରକାର ପାଇବେ। ଏଭଳି କ୍ଷେତ୍ରରେ ନବୀନ ବାବୁ ଡିଲ୍ କରୁଛନ୍ତି, ଏହାକୁ ମୁଁ ଅସ୍ୱୀକାର କରିବାକୁ ଚାହେଁ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି କ୍ଷମତା ହାତେଇବା ପାଇଁ ସବୁ ଜାଗାରେ ଡିଲ୍ କରି ଆସୁଛି, ଏହାକୁ କେହି ବି ଅସ୍ୱୀକାର କରିବେ ନାହିଁ। ଯେତେ ସବୁ ରାଜ୍ୟରେ ଆପଣ ଦେଖିବେ, ସରକାର ନଥାଇ ମଧ୍ୟ ସରକାର ଗଠନ କରିଛି। ଏ ସବୁ କିଛି ଦର୍ଶକ ବନ୍ଧୁ ଡିଲ୍ କରିକି କରିଛି। ଆପଣ ସରକାର ଦିଅନ୍ତୁ, କ୍ଷମତା ଦିଅନ୍ତୁ, ନହେଲେ ଆପଣଙ୍କୁ ଇଡି ଲଗେଇଦେବୁ, ସିବିଆଇ ଲଗେଇଦେବୁ, IT ଲଗେଇଦେବୁ, ଡିଲ୍ ଡିଲ୍। ବିଜେପି ଏ ଡିଲ୍ କରିପାରେ, ବିଜେଡି ଏ ଡିଲ୍କୁ ଭଲ ଭାବେ କରିପାରେ ନାହିଁ, ଯେଉଁ କଥାକୁ ଆଜିକି ପ୍ରମିଳା ମଲ୍ଲିକଙ୍କ ଠାରୁ ଆରମ୍ଭ କରିକି ସୁଶାନ୍ତ ସିଂ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନେତାମାନେ ସ୍ପଷ୍ଟୀକରଣ ରଖିଛନ୍ତି।
ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଆଜି ଯେତେବେଳେ ଡିଲ୍କୁ ନେଇକି କଥା ଉଠୁଛି, 22 ବର୍ଷ ଧରିକି ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେଉନଥିଲା, ହଠାତ୍ କାହିଁକି ଏମିତି ଆଲୋଚନା ହେଲା ଏବଂ ଏତେ ତୀବ୍ର ବେଗରେ କାହିଁକି ଆଲୋଚନା ହେଉଛି, ଏହା ପଛର ରହସ୍ୟଟି କ'ଣ ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ। ଆଜି ସାରା ଓଡ଼ିଶାବାସୀ ଶୁଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଆଜି ଗଣମାଧ୍ୟମକୁ ଯେଉଁ ବିବୃତ୍ତି ଦେଇଛନ୍ତି, ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି କେବଳ ବିଜୁ ଜନତା ଦଳକୁ ସମାଲୋଚନା କରିବା ପାଇଁ, ବିଜୁ ଜନତା ଦଳକୁ ନିଚା ଦେଖେଇବା ପାଇଁ, ମୁଁ ଜୟନାରାୟଣ ମିଶ୍ରଙ୍କୁ ଧନ୍ୟବାଦ ଦେବି କି ଜୟନାରାୟଣ ମିଶ୍ରଙ୍କ ଜ୍ଞାନ ଗାରିମାକୁ ନେଇ ପ୍ରଶ୍ନ ଉଠେଇବି। ଦର୍ଶକ ବନ୍ଧୁ, ମୁଁ ବୁଝିପାରୁନାହିଁ। ଜୟନାରାୟଣ ବାବୁ କହିଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ ସହିତ, କେନ୍ଦ୍ରରେ ଥିବା ଏନଡିଏ କିମ୍ବା ବିଜେପି ସରକାର ସହିତ ନବୀନ ପଟ୍ଟନାୟକ ଡିଲ୍ କରି ଆସୁଛନ୍ତି। ଦର୍ଶକ ବନ୍ଧୁ, ଜୟନାରାୟଣ ମିଶ୍ର କହିଛନ୍ତି ଯେ ଅନେକ ସମୟରେ କେନ୍ଦ୍ର ଆଣୁଥିବା ବିଲ୍କୁ ବିଜୁ ଜନତା ଦଳ ରାଜ୍ୟସଭା ଏବଂ ଲୋକସଭାରେ ସମର୍ଥନ ଜଣାଇ ଆସୁଛି।
ଅସୁବିଧା କୋଉଠି ରହିଲା?
ଦର୍ଶକ ବନ୍ଧୁ, ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟିର ନେତା, ପୁଣି ବିରୋଧୀ ଦଳର ନେତା, ସେ ପ୍ରଶ୍ନ ଉଠାଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଆଣୁଥିବା ବିଲ୍ ଗୁଡ଼ିକ ବିଜୁ ଜନତା ଦଳ ସମର୍ଥନ ନ କରିବା ଉଚିତ। କାରଣ ଦର୍ଶକ ବନ୍ଧୁ କ'ଣ? ଜୟନାରାୟଣ ବାବୁଙ୍କର ସନ୍ଦେହ ଅଛି, ଯୋଉ କଥା ବିରୋଧୀ କଂଗ୍ରେସ ଅଭିଯୋଗ ଆଣୁଛି ଯେ କେନ୍ଦ୍ରରେ ଯୋଉ ବିଲ୍ ଗୁଡ଼ିକ ବିଜେପି ସରକାର ଆଣୁଛନ୍ତି ତା ଲୋକଙ୍କ ପାଇଁ ନୁହେଁ, ଲୋକଙ୍କ ହିତ ପାଇଁ ନୁହେଁ। ଜୟନାରାୟଣ ବାବୁ ପରୋକ୍ଷରେ ବିଜେଡିକୁ ନିଚା ଦେଖେଇବା ପାଇଁ ଯୋଉ କଥା କହିକି ସମାଲୋଚନା କରିବା ପାଇଁ ଚାହିଁଛନ୍ତି, ଆଜି ଜୟନାରାୟଣ ବାବୁଙ୍କ ଉପରକୁ ସିଧାସଳଖ ଭାବେ ଅଙ୍ଗୁଠି ନିର୍ଦ୍ଦେଶ ହେଉଛି ଯେ ଜୟନାରାୟଣ ବାବୁ ବିରୋଧୀ ଦଳର ନେତା ହେଇକି ବିଜୁ ଜନତା ଦଳକୁ ଆକ୍ଷେପ କରିବା ଏବଂ ବିଜୁ ଜନତା ଦଳ କେନ୍ଦ୍ର ସହିତ ଡିଲ୍କୁ ନେଇକି ଗଣମାଧ୍ୟମରେ ବିବୃତ୍ତି ରଖିବା, ଦର୍ଶକ ବନ୍ଧୁ, ଇଏ ହାସ୍ୟାସ୍ପଦ। ହଁ, ଏକଥା ମଧ୍ୟ ମୁଁ ସ୍ୱୀକାର କରୁଛି, ସାରା ଓଡ଼ିଶା ମଧ୍ୟ ସ୍ୱୀକାର କରିବ ଯେ ନବୀନ ବାବୁ କେନ୍ଦ୍ର ସରକାରଙ୍କ ସହିତ ଡିଲ୍ କରନ୍ତି, ଅନେକ ସମୟରେ ଡିଲ୍ କରନ୍ତି। ସୁଧାଂଶୁ ବାବୁ କହୁଥିଲେ ଯେ ରାଜ୍ୟସଭାରୁ କୋଭଳି ଭାବେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇଲେ ଏବଂ କେନ୍ଦ୍ର ସରକାର ଆଣୁଥିବା ତମାମ ବିଲ୍ ଗୁଡ଼ିକୁ ବିଜୁ ଜନତା ଦଳ ମଧ୍ୟ ସମର୍ଥନ ଜଣାଏ ଏବଂ ନିକଟ ଅତୀତରେ ରାଷ୍ଟ୍ରପତି ପ୍ରାର୍ଥୀକୁ ମଧ୍ୟ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ସମର୍ଥନ ଜଣାଇବା ସହିତ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ମଧ୍ୟ କଂଗ୍ରେସ ସହିତ ଡିଲ୍ କରିଛନ୍ତି, ଅର୍ଥାତ୍ କଂଗ୍ରେସକୁ ନିବେଦନ କରିଛନ୍ତି।
ନିହାତି।
ଯଦି ଏହି କଥାକୁ ଜୟନାରାୟଣ ବାବୁଙ୍କ ଭଳି ବିଜ୍ଞ ବ୍ୟକ୍ତିମାନେ କହିବେ ବିଜୁ ଜନତା ଦଳ ଡିଲ୍ କରୁଛି, ଦର୍ଶକ ବନ୍ଧୁ, କ'ଣ କୁହାଯିବ? ଏବଂ କଂଗ୍ରେସ ଯୋଉ ପ୍ରଶ୍ନ ଉଠେଇଛି ଧାମନଗରରେ ଏବଂ ପଦମପୁର ଉପନିର୍ବାଚନକୁ ନେଇକି ବିଜେପି ବିଜେଡି ଭିତରେ ଏକ ବିରାଟ ବଡ଼ ଡିଲ୍ ହେଇଥିଲା। ଧାମନଗର ବିଜେପି ନେବ, ପଦମପୁର ବିଜେଡି ନେବ। ମୁଁ ସ୍ପଷ୍ଟ ଭାବେ ଆଜି ତାରା ବାବୁଙ୍କୁ କହିବା ପାଇଁ ଚାହେଁ ଯେ ବିଜେପି କହୁଛି କଂଗ୍ରେସ ବିଜୁ ଜନତା ଦଳ ସହିତ ଡିଲ୍ କରିଛି ପଦମପୁରରେ ଏବଂ ଆଉ କେହି କେହି ନେତା ମଧ୍ୟ କହୁଛନ୍ତି ଧାମନଗରରେ କଂଗ୍ରେସ ବିଜେପି ସହିତ ଡିଲ୍ କରିଛି ଏବଂ ରାଜୁ ଦାସ ସହିତ ଡିଲ୍ କରିଛି। ଅର୍ଥାତ୍ ଦର୍ଶକ ବନ୍ଧୁ, କଂଗ୍ରେସ ତାର ଦକ୍ଷତା ଦେଖେଇ ପାରୁନାହିଁ, ତା ପାରିଦର୍ଶିତା ଦେଖେଇ ପାରୁନାହିଁ। ଏବେ କଂଗ୍ରେସ ଏଭଳି ଏକ କାଳ୍ପନିକ କଥା କହିକି ନିଜ ଦୋଷ ଘୋଡ଼େଇବା ପାଇଁ ପ୍ରୟାସ କରୁଛି ଯେ ଆମେ ଲୋକଙ୍କ ସହିତ ଅଛୁ, କିନ୍ତୁ ଲୋକ ଆମକୁ ଗ୍ରହଣ କରିପାରୁନାହାନ୍ତି କେବଳ ବିଜେଡି ବିଜେପିର ଡିଲ୍ ପାଇଁ। ଆଜି ପ୍ରମିଳା ମଲ୍ଲିକ କ'ଣ କହିଲେ? ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଲେ, 2019ରେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳକୁ ଆସିବା ପଛରେ କଂଗ୍ରେସ ସହିତ ଭାରତୀୟ ଜନତା ପାର୍ଟିର ଡିଲ୍ ହେଇଛି। ଅର୍ଥାତ୍ ଯୋଉ କଂଗ୍ରେସର ଭୋଟ ବ୍ୟାଙ୍କ ଥିଲା, ଯୋଉ ପକେଟ ଭୋଟ ଥିଲା, ତାହା ବିଜେପି ଖାତାକୁ ଯାଇଛି। ଏ କଥାକୁ ତାରାବାବୁ ଅସ୍ୱୀକାର କରିବେ କି, ଯୋଉ କଥା ପ୍ରମିଳା ମଲ୍ଲିକ କହୁଛନ୍ତି? ଅର୍ଥାତ୍ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଭୋଟ ରାଜନୀତିରେ ନିଜର ପରାକାଷ୍ଠା ନ ଦେଖେଇ ପାରିବା, ଯେଉଁଭଳି ଭାବେ ବିଜେପି ପଦ୍ମପୁରରେ ପରାଜୟ ପରେ କଂଗ୍ରେସ ଉପରେ ଦୋଷ ଲଦି ନିଜେ ଖସିବା ପାଇଁ ପ୍ରୟାସ କରୁଛି, ଠିକ ସେଇଭଳି କଂଗ୍ରେସ ଏ ପୁରା ଘଟଣାରୁ ନିଜକୁ ଦୋଷମୁକ୍ତ କରିବା ପାଇଁ ବିଜେଡି ବିଜେପି ଉପରେ ଦୋଷ ଲଦିକି ନିଜେ ଖସିବା ପାଇଁ ପ୍ରୟାସ କରୁଛି। ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିଛୁ ଯେ କ୍ଷମତା ରହିବା ପାଇଁ ଭାରତୀୟ ଜନତା ପାର୍ଟି ବହୁ ସମୟରେ, ଆପଣ ବହୁ ଉଦାହରଣ ଦେଖିଛନ୍ତି କୋଉଭଳି ଭାବେ ସେ ଡିଲ୍ କରିପାରେ, କିନ୍ତୁ ଓଡ଼ିଶାର ବିକାଶ ପାଇଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବିରୋଧୀ ହୁଅନ୍ତୁ, ଶାସକ କିଏ ବି ହୁଅନ୍ତୁ, ଡିଲ୍ କରିବା ପାଇଁ ପଛାନ୍ତି ନାହିଁ। ଇଏ ହେଉଛି ନବୀନ ପଟ୍ଟନାୟକ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଫରକ।
ଦର୍ଶକ ବନ୍ଧୁ, ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ପୋଲ ଖୋଲି ଦେଇଛନ୍ତି କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି। ତାରାବାବୁ ଯୋଉ ଆଧାରରେ ଏଇ ପ୍ରତିକ୍ରିୟାଟି ରଖିଲେ ଏବଂ ଯୋଉ ଦୃଶ୍ୟପଟକୁ ଦେଖିକି ଏ ପ୍ରତିକ୍ରିୟାଟି ରଖିଲେ, ଏ ଦୁଇଟି ଯାକ ଘଟଣାବଳୀ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହେଁ। ତାରାବାବୁ କହୁଛନ୍ତି ଯେ ବିଜେଡି ବିଜେପି ଭିତରେ ଡିଲ୍ ହେଇଛି। ହଁ, ଆମେ ତ ଏ କଥା କହୁଛୁ ଯେ ହଁ, ବିଜୁ ଜନତା ଦଳ ଅନେକ କ୍ଷେତ୍ରରେ ଡିଲ୍ କରେ, ଯିଏ ବି କେନ୍ଦ୍ରରେ ସରକାର ଆସୁନା କାହିଁକି। କିନ୍ତୁ ଧର୍ମେନ୍ଦ୍ର ବାବୁ ତଥା ଭାରତୀୟ ଜନତା ପାର୍ଟି କାହିଁକି ବିଜେଡି ସହିତ ଡିଲ୍ କରିବ? କ'ଣ ଆବଶ୍ୟକତା ପଡ଼ିଗଲା ଏମିତି? ଗୋଟେ ବିରୋଧୀ ଦଳ ଶାସକ ଦଳ ସହିତ ଡିଲ୍ କରିବା ଅର୍ଥାତ୍ ଯେଉଁ ଲୋକମାନେ, ଯେଉଁ ଭୋଟରମାନେ ଆଶା ଭରସା ବିଶ୍ୱାସ କରିକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ, ସେମାନଙ୍କର ବିଶ୍ୱାସ ସହିତ ବିଶ୍ୱାସଘାତକତା କରୁଛି ଭାରତୀୟ ଜନତା ପାର୍ଟି। କିନ୍ତୁ କାହିଁକି ଆବଶ୍ୟକତା ପଡ଼ିଲା? ଯଦି ତାରାବାବୁଙ୍କ କଥା ଯଦି ସତ୍ୟ ହୁଏ, ଧାମନଗରରେ ଯଦି ବିଜେଡି ବିଜେପିକୁ ଏଇ ଆସନ ଛାଡ଼ି ଦେଇଛି ବୋଲି ଯେଉଁ ଅଭିଯୋଗ କରୁଛନ୍ତି ଏବଂ ଯେଉଁ ଆଧାରରେ ଭାରତୀୟ ଜନତା ପାର୍ଟିର ସେଠି ବିଜୟ ଲାଭ ହେଲା, ଯଦି ଧାମନଗରକୁ ପଦମପୁରକୁ ଆପଣ ଦେଖିବେ, ଯଦି ତର୍ଜମା କରିବେ, ତୁଳନା କରିବେ ଏବଂ ନିର୍ବାଚନ ଲଢ଼ିବାର ଯଦି ଷ୍ଟ୍ରାଟେଜିକୁ ଆପଣ ଦେଖିବେ, ତାହେଲେ ଆପଣମାନେ ବି ଜାଣିପାରିବେ ଯେ ଧର୍ମେନ୍ଦ୍ର ବାବୁ ନିଜ ସ୍ୱାର୍ଥ ପାଇଁ କୋଉଠି ନା କୋଉଠି ଡିଲ୍ କରିଥାଇ ପାରନ୍ତି। ତ ସବୁ ଧାମନଗରରେ ପରିସ୍ଥିତି ଏତେ ଜଟିଳ ଥିବା ସତ୍ତ୍ୱେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକାକୀ ଗଲେ, ନିର୍ବାଚନ ପ୍ରଚାର କଲେ। କୌଣସି ହେଭିୱେଟ୍ ନେତାଙ୍କୁ ଆମେ ସେଠି ଦେଖିବାକୁ ପାଇଲୁ ନାହୁଁ। ଯିଏକି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହାଙ୍କର କି ଲୋକପ୍ରିୟତା ଅଛି, ସିଏ ଯେତେବେଳେ ଧାମନଗର ଗଲେ ପ୍ରଚାର କରିବା ପାଇଁ, ସେଠି କୁଆଡ଼େ ଧର୍ମେନ୍ଦ୍ର ବାବୁ ଅପରାଜିତା ଷଡ଼ଙ୍ଗୀକୁ ପ୍ରଚାର କରିବାରୁ ରୋକ ଲଗେଇଲେ। କହିଲେ, ଯଦି ଅପରାଜିତା ମ୍ୟାଡାମ ଯଦି ମଇଦାନକୁ ଓହ୍ଲାଇବେ, ତାହେଲେ ଏ ନିର୍ବାଚନ ସଂକ୍ରାନ୍ତରେ କୌଣସି କଥା ଧର୍ମେନ୍ଦ୍ର ବାବୁ ଶୁଣିବେ ନାହିଁ। ଏହା କ'ଣ ମିଛ କି? ଏ ଡିଲ୍ କ'ଣ ଧର୍ମେନ୍ଦ୍ର ବାବୁ ନିଜ ଦଳୀୟ ନେତାମାନଙ୍କ ସହିତ କରିନାହାନ୍ତି କି? ଅର୍ଥାତ୍ ଦର୍ଶକ ବନ୍ଧୁ, ଯେତେବେଳେ ଜିତିବାର ସମୟ ଥିବ, ମାହୋଲ ଟିକେ ଭଲ ଥିବ, ଧର୍ମେନ୍ଦ୍ର ବାବୁ ଯେତେବେଳେ ଏହାକୁ ଦେଖୁଛନ୍ତି ଯେ ନାଇଁ, ଏ ମାହୋଲରୁ ଅତି ସହଜରେ ଉଠିକି ବା ଟିକେ ବାହାରି ହେଇଯାଇପାରିବ ବା ଜିତିବାର ସମ୍ଭାବନା ରହିଛି, ଦର୍ଶକ ବନ୍ଧୁ, ମଇଦାନରେ ଆପଣ ଆଉ କାହାରିକୁ ଦେଖିବେ ନାହିଁ। ନା ଆପଣ ସସ୍ମିତ ପାତ୍ରଙ୍କୁ ଦେଖିଲେ, ନା ଆପଣ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ଦେଖିଲେ, ନା ଆପଣ ଯେଉଁ କୃଷି ମନ୍ତ୍ରୀ ଆସିଥିଲେ ନରେନ୍ଦ୍ର ସିଂ ତୋମାରଙ୍କୁ ଦେଖିଲେ, ନା ଆପଣ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଦେଖିଲେ। ଅପରାଜିତା ମ୍ୟାଡାମ ଗଲେ, କୁଆଡ଼େ ଫେରିକି ଆସିଲେ। କହିବାର କଥା ହେଉଛି ଯେ ଧାମନଗର ତୁଳନାରେ ଯଦି ପଦମପୁରକୁ ଆପଣ ଦେଖିବେ, ତାହେଲେ ପଦମପୁରରେ ଭାରତୀୟ ଜନତା ପାର୍ଟିର ଗଣ୍ଡା ଗଣ୍ଡା ନେତାମାନେ କିଭଳି ଭାବେ ଗସ୍ତ କରୁଥିଲେ, କିଭଳି ଭାବେ ଗୋଟିଏ ପ୍ରସଙ୍ଗକୁ ବିଭ୍ରାନ୍ତି କରିବାକୁ ଆଉ ଗୋଟିଏ ପ୍ରସଙ୍ଗ ଯୋଡ଼ି ଦେଉଥିଲେ।
ଧାମନଗରରେ ଯେଉଁ ଅବସ୍ଥା ଥିଲା, ଯେଉଁ ବ୍ୟବସ୍ଥା ଥିଲା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିବା ପାଇଁ, ତାଠୁ ଆହୁରି ଅଧିକ ପଦମପୁରରେ ସୁବିଧାଜନକ ସ୍ଥିତିରେ ଥିଲା ଭାରତୀୟ ଜନତା ପାର୍ଟି। କାହିଁକିନା ସେଠି ଯେ ପ୍ରାର୍ଥୀ ଥିଲେ ସେ ଦୀର୍ଘ ବର୍ଷ ଧରିକି ଚାଷୀମାନଙ୍କ ସହିତ ରହି ଆସିଛନ୍ତି। କିନ୍ତୁ ଧର୍ମେନ୍ଦ୍ର ବାବୁ କୋଉଠି ନା କୋଉଠି ନିଜର ପ୍ରଭାବକୁ ଦେଖାଇବାକୁ ଯାଇ ପଦମପୁରରେ ଗଣ୍ଡା ଗଣ୍ଡା ନେତାମାନେ ଯାଇକି ପ୍ରଚାର ପ୍ରସାର କଲେ, ପ୍ରଦୀପ ପୁରୋହିତଙ୍କ କିଭଳି ଭାବେ ଭୋଟ କଟିବ ସେଥିପାଇଁ ରୀତିମତ ପ୍ରୟାସ କଲେ, ଯାହାଫଳରେ ଭାରତୀୟ ଜନତା ପାର୍ଟି ହାରିଲା। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି ଯେ ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଧର୍ମେନ୍ଦ୍ର ବାବୁ ହୁଏତ କୋଉଠେ କୋଉଠେ ସେ ସେଟିଂ ଫିକ୍ସିଂ ଡିଲ୍ କରିପାରନ୍ତି। ଡିଲ୍ ମାନେ କ'ଣ? ବିଜୁ ଜନତା ଦଳକୁ କହିଦେଲେ କି ଯେ ଆପଣ ଆସନ ଛାଡ଼ି ଦିଅନ୍ତୁ, ଆମେ ନେଇକି ପଳଉଛୁ, ସେ କଥା ନୁହଁ। ଯେତିକି ମାତ୍ରାରେ ଲଢ଼ିବାର ଆବଶ୍ୟକତା ଥିଲା, ଯେଉଁଭଳି ଭାବେ ଟଙ୍କା ପଇସା ଖର୍ଚ୍ଚ କରିବାର ଆବଶ୍ୟକତା ଥିଲା, ସେଇ କଥାକୁ ଧାମନଗରରେ ଗୁରୁତ୍ୱ ଦେଲେ ଧର୍ମେନ୍ଦ୍ର ବାବୁ। କାହାରିକୁ ମଇଦାନକୁ ଓହ୍ଲେଇ ଦେଲେ ନାହିଁ, ନିଜେ ପ୍ରଚାର କଲେ ଏବଂ ପଇସା ପତ୍ର ଖର୍ଚ୍ଚ ହେଲା। ତାପରେ ଜିତିକି ଆସିଲେ, କହିଲେ ଦେଖନ୍ତୁ ଜୟ ଜୟକାର କେମିତି ହେଉଛି ଧର୍ମେନ୍ଦ୍ର ବାବୁଙ୍କର। ଯେତେବେଳେ ହାରିଲେ, ଧର୍ମେନ୍ଦ୍ର ବାବୁ ନିଜେ ପ୍ଲଟଟି ରଚନା କରିଦେଲେ ଯେ ଏଠି ତ ଯାହା ବି ହେଲେ ଯଦି ଆମେ ଆସନକୁ ଛାଡ଼ିବାକୁ ଚାହୁଁଛନ୍ତି ତାହେଲେ ସମସ୍ତଙ୍କୁ ଆଣିକି ମିଶାଇ ଦିଅ, ଗୋଳିଆ ଘାଣ୍ଟିଆ କରିଦିଅ, ସେ ବିଜେଡିର ପ୍ରାର୍ଥିନୀକୁ ବିଦେଶିନୀ କହିଦିଅ, ପ୍ରଦୀପ ପୁରୋହିତକୁ ମୋହରା ବନେଇ ଦିଅ। ଦର୍ଶକ, ଇଏ ହେଉଛି ଡିଲ୍। ବିଜୁ ଜନତା ଦଳ କେବେ ବି ଖୋଲାଖୋଲି ଧର୍ମେନ୍ଦ୍ର ବାବୁଙ୍କ ସହିତ ଏ ଡିଲ୍ କରିବାକୁ ଆଗେ ଆସିବନି। ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଓଡ଼ିଶାରେ ତ ତାଙ୍କର ଅସ୍ତିତ୍ୱ କିଛି ନାହିଁ। ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଏ ପଚାରେ? ହଁ, ସେ ଦେଶର ମନ୍ତ୍ରୀ ହେଇପାରନ୍ତି, କିଛି ସଂଗଠନ କିଛି ପଇସା ପତ୍ର ଲୋଭ ଆଶାରେ ଧର୍ମେନ୍ଦ୍ର ବାବୁଙ୍କୁ ମୁଖ୍ୟ ମୁଖ୍ୟ ଅତିଥି ଗେଷ୍ଟ କରିପାରନ୍ତି, କିନ୍ତୁ ଲୋକପ୍ରିୟତା ଆଧାରରେ ଧର୍ମେନ୍ଦ୍ର ବାବୁଙ୍କ ସ୍ଥାନ କୋଉଠି? ନବୀନ ବାବୁଙ୍କ ତୁଳନାରେ ଧର୍ମେନ୍ଦ୍ର ବାବୁଙ୍କ ସ୍ଥାନ ବିଗ୍ ଜିରୋ। ଏକଥାକୁ ଧର୍ମେନ୍ଦ୍ର ବାବୁ ବି ଠିକ ଭଲ ଭାବେ ଜାଣିପାରିଛନ୍ତି। ତେଣୁ ସେ ହାତେ ମାପି ଚାଖେଟେ ଚାଲୁଛନ୍ତି, ଯେଉଁ କଥାକୁ କି କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ଉପସ୍ଥାପନ କରୁଛନ୍ତି। ଇଏ କ୍ଷମତାରେ ରହିବା ପାଇଁ, ନିଜର କାର୍ତ୍ତି ବଢ଼ାଇବା ପାଇଁ ନିର୍ବାଚନ ଜିତିବେ ହାରିବେ, ଇଏ ହେଉଛି ଆଙ୍କର ଡିଲ୍। କିନ୍ତୁ ବିଜୁ ଜନତା ଦଳର ଡିଲ୍ ହେଲା ଯେ ବିକାଶ ପାଇଁ ଡିଲ୍ କରାଯିବ। ସେ ରାଷ୍ଟ୍ରପତିଙ୍କ କଥାଠାରୁ ଆରମ୍ଭ କରିକି ରେଳମନ୍ତ୍ରୀଙ୍କ କଥାଠାରୁ ଆରମ୍ଭ କରିକି ସଂସଦରେ ଯେତେ ସବୁ ବିଲ୍ ପାରିତ ହେଉଛି, ଏ ସବୁଥିରେ ନବୀନ ବାବୁ ଏନଡିଏ ସରକାରକୁ ସମର୍ଥନ ଦେଇଛନ୍ତି ଏବଂ ଆଗକୁ ମଧ୍ୟ ଦେବେ, କାହିଁକିନା ଏହାଦ୍ୱାରା ଓଡ଼ିଶାର ବିକାଶ ହେବ। ଇଏ କୌଣସି ସରକାର ଭାଙ୍ଗୁନାହାନ୍ତି କିମ୍ବା ସରକାର ଗଢ଼ୁନାହାନ୍ତି କି କୌଣସି ନେତାଙ୍କୁ ଲାଞ୍ଚ ଲୁଞ୍ଚା ଦେଇକି ନିଜ ଦଳକୁ ସମର୍ଥନ କରିବା ପାଇଁ କଥା ସେ କହୁନାହାନ୍ତି। ତେଣୁ ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସବୁଠୁ ବଡ଼ ଡିଲ୍ କରିଥିଲା ପାଟକୁରା ଉପନିର୍ବାଚନ।
100%।
ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ କିଏ ଭାରତୀୟ ଜନତା ପାର୍ଟିର ସେ ନେତା ଅନ୍ୟ ନେତାମାନଙ୍କ ସହିତ ଡିଲ୍ କରିଥିଲା? ଦର୍ଶକ ବନ୍ଧୁ, ଏ ଗୋହି ଖୋଳିବା ଆରମ୍ଭ କରିଛନ୍ତି ଜୟନାରାୟଣ ମିଶ୍ର। ଜୟନାରାୟଣ ବାବୁ ଅତି ଚାଲାକ ଲୋକ। ସେ ଜାଣିଛନ୍ତି ଯେ କୋଉ କଥା କହିଲେ ତାଙ୍କ ଦଳର ନେତାମାନଙ୍କର ସବୁ ଗୋହି ଖୋଳି ହେଇଯିବ। ଜୟନାରାୟଣ ବାବୁ ଯୋଉ ପିନ୍ ମାରିଛନ୍ତି ଯେ ଆମେ କେନ୍ଦ୍ର ନେତୃତ୍ୱ ସହିତ ବିଜୁ ଜନତା ଦଳର ଭଲ ସମ୍ପର୍କ ଅଛି, ଡିଲ୍ ହେଉଛି, ଆମେ ତାକୁ ପ୍ରତିହତ କରୁଛୁ, ଆମେ ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ। ଜୟନାରାୟଣ ବାବୁ ଭଲ ଭାବେ ଜାଣିଛନ୍ତି ଯେ ପଦମପୁରରେ ଭାରତୀୟ ଜନତା ପାର୍ଟିର କେବେ ବିଜୟ ହେଇନଥାନ୍ତା, ଯେତେ ପ୍ରୟାସ କରିଥିଲେ ବି। କାରଣ ପଦ୍ମପୁରବାସୀ ଜିଦ୍ରେ ଥିଲେ ନବୀନ ପଟ୍ଟନାୟକଙ୍କ ଠାରୁ ତାଙ୍କର ଦାବି ବାବଦରେ ଶୁଣିବା ପାଇଁ। ପଦ୍ମପୁରବାସୀ ଭାରତୀୟ ଜନତା ପାର୍ଟିର ନେତାଙ୍କ ପାଖରେ ଅଳି କରୁନଥିଲେ। ପଦ୍ମପୁରବାସୀ ପ୍ରଥମ ଦିନରୁ ଶେଷ ଦିନ ଯାଏ ନବୀନ ପଟ୍ଟନାୟକଙ୍କ ପାଖରେ ଅଳି କରୁଥିଲେ ଯେ ପଦ୍ମପୁରକୁ ଜିଲ୍ଲା କରାଯାଉ, ପଦ୍ମ ପାଇକମାଳକୁ ଏନ୍ଏସି ଭାବେ ଘୋଷଣା କରାଯାଉ ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରାଯାଉ, ମେହେର ସମାଜକୁ ଜମି ଦିଆଯାଉ, ବରିହା ସମାଜ ପାଇଁ କଲ୍ୟାଣମୂଳକ କାର୍ଯ୍ୟ କରାଯାଉ। ଏସବୁ ଦର୍ଶକ ବନ୍ଧୁ ପଦମପୁରବାସୀ ନବୀନ ବାବୁଙ୍କ ପାଖରେ ଅଳି କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ପାଟକୁରାରେ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ଭିଲିଆନ ସାଜିଥିଲେ, ସେମାନେ ମଧ୍ୟ ପଦମପୁରରେ ପ୍ରଦୀପ ପୁରୋହିତକୁ ହରାଇବା ପାଇଁ ମଧ୍ୟ ଭିଲିଆନ ସାଜିଛନ୍ତି। ସୁଧାଂଶୁ ବାବୁ ସ୍ପଷ୍ଟ ଭାବେ କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ କୋଉ ଭଳି ଭାବେ ରାଜନୀତି କରନ୍ତି, କୋଉ ଭଳି ଭାବେ ଡିଲ୍ କରନ୍ତି। ଦାମନଗରର ଉଦାହରଣ ଦଉଥିଲେ ଯେ ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର, ବୈଜୟନ୍ତ ପଣ୍ଡା ଆଉ ଯେଉଁମାନେ ହେଭିୱେଟ୍ ଷ୍ଟାର ପ୍ରଚାରକ ଭାରତୀୟ ଜନତା ପାର୍ଟିର କେହି ଦାମନଗର ଯାଇନଥିଲେ। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁଙ୍କ ପ୍ରଚାରରେ ସୂର୍ଯ୍ୟବଂଶୀ ସୁରଜ ଜିତିଗଲେ।
କି ଖେଳ କରୁଛନ୍ତି ଧର୍ମେନ୍ଦ୍ର ବାବୁ!
ସବୁ ଶ୍ରେୟ ଧର୍ମେନ୍ଦ୍ର ବାବୁଙ୍କ ପାଖକୁ ଯିବ। ଏବଂ ପଦମପୁରରେ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ, ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ, ଆଉ ଯେତେ ସବୁ ଷ୍ଟାର ପ୍ରଚାରକ ରହିଲେ, ଷ୍ଟାର ମାନେ ରହିଲେ, ସମସ୍ତେ ଗଲେ। ଯୋଉ ପ୍ରସଙ୍ଗ ଉଠେଇବା କଥା ନୁହେଁ ସେ ପ୍ରସଙ୍ଗକୁ ଉଠେଇକି ପ୍ରଦୀପ ପୁରୋହିତକୁ ହରଡ଼ ଘଣାରେ ଫସେଇଲେ। କାରଣ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି ସେ କାହାକୁ ଜିତେଇବେ, କାହାକୁ ହରେଇବେ। ଯେତେବେଳେ ଜୟନାରାୟଣ ବାବୁ ପ୍ରଥମ ଦିନରୁ 2019ରେ ବିରୋଧୀ ଦଳର ମାନ୍ୟତା ପାଇବା ପରେ ଜୟନାରାୟଣ ବାବୁ ବିରୋଧୀ ଦଳର ନେତା ଭାବେ ଦାବି କରି ଆସୁଥିଲେ, କିନ୍ତୁ ଧର୍ମେନ୍ଦ୍ର ବାବୁ ପ୍ରଦୀପ୍ତ ନାୟକଙ୍କୁ ବିରୋଧୀ ଦଳର ନେତା କଲେ। ଯଦି ପ୍ରଦୀପ୍ତ ବାବୁଙ୍କର ଦେହ ଖରାପ ହେଇନଥାନ୍ତା, ଜୟନାରାୟଣ ବାବୁ କେବେ ବିରୋଧୀ ଦଳ ନେତା ହେଇପାରିନଥାନ୍ତେ। ଏକଥା ମଧ୍ୟ ଜୟନାରାୟଣ ବାବୁ ଭୁଲି ନାହାନ୍ତି। ଏବଂ ଯଦି ଧର୍ମେନ୍ଦ୍ର ବାବୁଙ୍କର ସମ୍ବଲପୁର ଲୋକସଭା ଆସନ ଉପରେ ନଜର ନଥାନ୍ତା, ମଧ୍ୟ ଜୟନାରାୟଣ ବାବୁ କେବେ ବିରୋଧୀ ଦଳ ନେତା ହେଇପାରିନଥାନ୍ତେ। ଜୟନାରାୟଣ ବାବୁ ଭଲ ଭାବେ ଜାଣିଛନ୍ତି ତାଙ୍କ ହାତରେ କିଛି ନାହିଁ। ଯାହା ସବୁ ଡିଲ୍ କରିବେ ଧର୍ମେନ୍ଦ୍ର ବାବୁ ଡିଲ୍ କରିବେ, ଯାହା ସବୁ କଥା କହିବେ ଧର୍ମେନ୍ଦ୍ର ବାବୁ କଥା କହିବେ। ଦର୍ଶକ ବନ୍ଧୁ, ସେଇଥିପାଇଁ ଆମେ କହୁଛୁ ଯେ ଡିଲ୍ ନିଜର ବ୍ୟକ୍ତିଗତ ରାଜନୈତିକ ସୁରକ୍ଷା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ନେତାମାନେ ଭାରତୀୟ ଜନତା ପାର୍ଟିର ଡିଲ୍ କରନ୍ତି। ଧର୍ମେନ୍ଦ୍ର ବାବୁ ଏକୁଟିଆ ନୁହନ୍ତି ଦର୍ଶକ ବନ୍ଧୁ, ଆହୁରି ଅନେକ ଶାଖା ପ୍ରଶାଖା ଅଛନ୍ତି ଯେଉଁମାନେ ଏବେ ବି ଅନ୍ୟ ରାଜନୈତିକ ଦଳ ସହିତ ଡିଲ୍ରେ ଅଛନ୍ତି, ତାଙ୍କୁ କେବଳ ସୁରକ୍ଷା ଦେବା ପାଇଁ। ଭାରତୀୟ ଜନତା ପାର୍ଟିର ଅନେକ ନେତା ଅପରାଧୀ ତାଲିକାରେ ଅଛନ୍ତି, ସେମାନେ ମଧ୍ୟ ଡିଲ୍ରେ ଅଛନ୍ତି କେବଳ ନିଜର ସୁରକ୍ଷା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ କେବେ ନିଜର ସୁରକ୍ଷା, ନିଜର ନେତା ମନ୍ତ୍ରୀଙ୍କ ସୁରକ୍ଷା ପାଇଁ କୌଣସି କୋଉ ଦଳ ସହିତ ଡିଲ୍ କରିନାହାନ୍ତି। ଯଦି ଡିଲ୍ କରିଥାନ୍ତେ ଦର୍ଶକ ବନ୍ଧୁ, ସିବିଆଇ ଜାଲରେ ଏତେ ନେତା ପଡ଼ିକି ଜେଲରେ ନଥାନ୍ତେ।
ଏତେ ନେତାକୁ ନୋଟିସ୍ ହେଇନଥାନ୍ତା ସୁନୀଲ ବାବୁ।
ନବୀନ ବାବୁ ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦିଅନ୍ତି। ଓଡ଼ିଶାରେ କେବଳ ରେଳର ବିକାଶ ହେବ ସେଥିପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ଖୋଲା ସମର୍ଥନ ଜଣାଇଲେ। ଜଣେ ଆଦିବାସୀ ମହିଳା ଦେଶର ରାଷ୍ଟ୍ରପତି ହେବେ ସେଥିପାଇଁ ଦ୍ରୌପଦୀ ମୁର୍ମୁଙ୍କୁ, ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ଖୋଲା ସମର୍ଥନ ଜଣାଇଲେ।
ଲୁଚା ଛପା ନୁହଁ।
ଆଉ ଯେତେ ବିଲ୍ ଦର୍ଶକ ବନ୍ଧୁ ଲୋକସଭା ରାଜ୍ୟସଭାରେ ପାରିତ ହେଇଛି, ପ୍ରାୟ ସବୁ ବିଲ୍ ଯାହା ଜନବିରୋଧୀ ନୁହେଁ, ସବୁ ବିଲ୍ରେ ବିଜୁ ଜନତା ଦଳ ସମର୍ଥନ ଦେଇ ଆସିଛି ଯେ ଏ ବିଲ୍ ଆସିଲେ ଓଡ଼ିଶା ଲୋକଙ୍କର ବିକାଶ ହେବ। ଦର୍ଶକ ବନ୍ଧୁ, ଯଦି ଏଇ କଥାକୁ ନେଇକି ଜୟନାରାୟଣ ବାବୁ, ତାରା ବାବୁ ପ୍ରଶ୍ନ ଉଠେଇବେ, ସୁଶାନ୍ତ ସିଂ ଏବଂ ପ୍ରମିଳା ମଲ୍ଲିକ ଭଳି ନେତାମାନେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଛାଡ଼ିବେ? ପ୍ରମିଳା ମଲ୍ଲିକ ଏବଂ ସୁଶାନ୍ତ ସିଂ ଯେଉଁଭଳି ଭାବେ କହୁଛନ୍ତି, ଯେଉଁ କନଫିଡେନ୍ସର ସହିତ କହୁଛନ୍ତି, ଯେ 2024ରେ ଆମେ 125 ଆସନରେ ପୁଣି ଥରେ ସରକାର କରିବୁ। ଦର୍ଶକ ବନ୍ଧୁ, ଇଏ କ'ଣ ଭାରତୀୟ ଜନତା ପାର୍ଟି ସହିତ ଡିଲ୍ କରି କହୁଛନ୍ତି? କାରଣ ସୁଶାନ୍ତ ସିଂ, ପ୍ରମିଳା ମଲ୍ଲିକ ଏବଂ ବିଜୁ ଜନତା ଦଳର ତମାମ ନେତା ଜାଣିଛନ୍ତି, ଆଜି ବି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସାରା ଓଡ଼ିଶାରେ ଅଛି ଏବଂ ରହିବ। ସେଇଥିପାଇଁ ଦର୍ଶକ ବନ୍ଧୁ, ସେମାନଙ୍କ ଭିତରେ କନଫିଡେନ୍ସ ଅଛି, ଦଳ ଭିତରେ କନଫିଡେନ୍ସ ଅଛି।
ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ କୁଆଡ଼େ ପାଦେ ପାଦେ ବିଜୁ ଜନତା ଦଳକୁ ଧମକେଇ ଚମକେଇ ରଖିଛନ୍ତି। ଏକଥା ସୁନୀଲ ବାବୁ କି ମୁଁ କହୁନାହୁଁ, ଏକଥାକୁ ଭାରତୀୟ ଜନତା ପାର୍ଟିର ନେତାମାନେ ସ୍ପଷ୍ଟ ଭାବେ ଆଲୋଚନା କଲାବେଳେ କହୁଛନ୍ତି ଯେ ଧର୍ମେନ୍ଦ୍ର ବାବୁ କୁଆଡ଼େ ଯାହା ଚାହିଁବେ ଆଜି ସରକାରରେ ତାହା ହବ। କାହିଁକିନା ଧର୍ମେନ୍ଦ୍ର ବାବୁଙ୍କ ହାତରେ ସିବିଆଇ, ଇଡି, IT ଅଛି। ଯାହାକୁ ଚାହିଁବେ ତାକୁ ସେ ଧମକେଇ ପାରିବେ, ଯାହାକୁ ଚାହିଁବେ ସେ ତାକୁ ନିଜ ପକେଟରେ ପୂରେଇ ପାରିବେ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କିଛି ନେତାଙ୍କୁ ଗୋଟେ ଗୋଟେ ନୋଟିସ୍ ଧରେଇ ଦେଇ ଭାରତୀୟ ଜନତା ପାର୍ଟି ଯେଉଁ ଆକ୍ରୋଶମୂଳକ ଏବଂ ଯେଉଁ ଦମନମୂଳକ ରାଜନୀତି କରିବାକୁ ଚାହୁଁଛି, ଏହାର ପୋଲ ଧୀରେ ଧୀରେ ଖୋଲିବାରେ ଲାଗିଛି। ଦର୍ଶକ ବନ୍ଧୁ, ଯଦି ବିଜୁ ଜନତା ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ଯଦି କିଛି ତ୍ରୁଟି କରିଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ସିବିଆଇ ଇନକ୍ୱାରି ହେଉଛି, ତାହେଲେ ଦର୍ଶକ ବନ୍ଧୁ, କେତେ ବର୍ଷ ଧରିକି ସିବିଆଇ ଇନକ୍ୱାରି ଚାଲିବ? କେତେ ବର୍ଷ ଧରିକି ସଞ୍ଜୟ ବାବୁଙ୍କୁ ଏଭଳି ଲଟକେଇକି ରଖିବ ସିବିଆଇ? ଏ ଯୋଜନା, ଏ ଷଡ଼ଯନ୍ତ୍ର କାହାର? କ୍ଷମତା ହାତେଇବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନୁହେଁ ତ? ସେଭଳି ଭାବେ ଗୋଟିଏ ନୋଟିସ୍ ଧରେଇ ଦେଇଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ, ଗୋଟିଏ ନୋଟିସ୍ ଧରେଇ ଦେଇଛନ୍ତି ବରିଷ୍ଠ ନେତା ଅରୁଣ ସାହୁଙ୍କୁ, ଦେବୀ ପ୍ରସାଦ ମିଶ୍ରଙ୍କୁ, ଏମିତି ଅନେକ ନେତାଙ୍କୁ। ଏବେ ପୁଣି ନାଗଫାସ ମାମଲାରେ ଢେଙ୍କାନାଳ ବିଧାୟକଙ୍କୁ ଯୋଡ଼ିଲେଣି। ଅନେକ ନେତାଙ୍କୁ ଏମିତି ଯୋଡ଼ିବାର ସେ ପ୍ରୟାସ କରୁଛନ୍ତି। ଦର୍ଶକ ବନ୍ଧୁ, କହିବା କଥା ହେଲା ଯେ ଯେଉଁ କଥା ଆମେ ବାରମ୍ବାର କହି ଆସୁଛୁ ଯେ ଭାରତୀୟ ଜନତା ପାର୍ଟି ହେଉଛି ଏକ ତୋଡ଼ଫୋଡ଼ର ରାଜନୈତିକ ଦଳ। ଭାରତୀୟ ଜନତା ପାର୍ଟି ଏଭଳି ଏକ ରାଜନୈତିକ ଦଳ, ଗୁଣ୍ଡାଗର୍ଦ୍ଦି କରିବାକୁ ପଛଉନଥିବା ରାଜନୈତିକ ଦଳ। କ୍ଷମତା ହିଁ ସର୍ବୋପରି, ଏ କଥାକୁ ମାନି ନିଅନ୍ତି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ। ଆଉ ଦୀର୍ଘ ବର୍ଷ ଧରିକି ତ ଧର୍ମେନ୍ଦ୍ର ବାବୁ ମୁଖ୍ୟମନ୍ତ୍ରୀ ହେବେ ବୋଲିକି ମୁଆଁ ଖାଉଛନ୍ତି, ସ୍ୱପ୍ନ ଦେଖୁଛନ୍ତି। ଆଉ ଯେତେବେଳେ ଦେଖୁଛନ୍ତି ବିଜୁ ଜନତା ଦଳ ଦୀର୍ଘ 22 ବର୍ଷ ଧରିକି ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କ ମନରେ, ହୃଦୟରେ, ପ୍ରାଣରେ ଅଛି ଏବଂ ଯେଉଁ ପର୍ଯ୍ୟନ୍ତ ନବୀନ ବାବୁ ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ମାତ୍ ଦେବା ଧର୍ମେନ୍ଦ୍ର ବାବୁ କ'ଣ, ମୋଦି ବାବୁ ଆସିଲେ ବି ପାରିବେ ନାହିଁ। ଏ କଥାକୁ ଧର୍ମେନ୍ଦ୍ର ବାବୁ ଭଲ ଭାବେ ଜାଣିଛନ୍ତି। ତାକୁ ଯେଉଁଭଳି ଭାବେ ଅନ୍ୟ ରାଜ୍ୟରେ ଷଡ଼ଯନ୍ତ୍ର କରୁଛନ୍ତି, ଡରଉଛନ୍ତି, ଧମକଉଛନ୍ତି, ଠିକ୍ ସେଇ ପ୍ରକ୍ରିୟା ମଧ୍ୟ ଦର୍ଶକ ବନ୍ଧୁ ଓଡ଼ିଶାରେ ଆରମ୍ଭ କରିସାରିଲେ। 2019 ପୂର୍ବରୁ କେତେ ଯେ ଭାଷଣ ଦେଉଥିଲେ, କଳା ପାହାଡ଼ ଠାରୁ ଆରମ୍ଭ କରିକି କେତେ ଯେ କ'ଣ କହୁଥିଲେ, ତାର କୌଣସି ସୀମା ନାହିଁ। କହିଲେ ଯେତେବେଳେ ବିଜେପି ଯଦି ସରକାରକୁ ଆସିବ, ତାହେଲେ 3 ମାସ ଭିତରେ ସମସ୍ତଙ୍କୁ ବାନ୍ଧିକି ଜେଲ ଭିତରେ ପୂରେଇ ଦେବେ। ଦର୍ଶକ ବନ୍ଧୁ, ଏମାନେ ଯାହା କୁହନ୍ତି କାଣିଚେ ବି ତାହା କରିପାରନ୍ତି ନାହିଁ। ଏହା ବାରମ୍ବାର ପ୍ରମାଣିତ ହେଉଛି। କେବଳ ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ନିର୍ବାଚନ ସରିଲା, କଥା ପ୍ରତିଶ୍ରୁତି ସବୁ ସରିଲା, ପୂର୍ଣ୍ଣଚ୍ଛେଦ ପଡ଼ିଲା, ଘରକୁ ଚାଲ। ଏଇ ପରମ୍ପରାରେ, ଏହି ନୀତି ଓ ଆଦର୍ଶରେ ସମ୍ଭବତଃ ଧର୍ମେନ୍ଦ୍ର ବାବୁ ତାଙ୍କର ନିଜର ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଆଗେଇ ଚାଲିଛନ୍ତି। ନହେଲେ କିଛି ଶବ୍ଦ ନାହିଁ। ଏ 2 ଦିନ ତଳେ ଧର୍ମେନ୍ଦ୍ର ବାବୁ କହିଲେ 8 ମାସ ପରେ ନିର୍ବାଚନ ହେଇଯିବ, ଅର୍ଥାତ୍ ସରକାର ଭାଙ୍ଗିଯିବ। ଏସବୁ କ'ଣ ଇଙ୍ଗିତ ଦେଉଛନ୍ତି? ଯେଉଁ କଥାକୁ ଆଜିର ରାଜନୈତିକ ବିଶେଷଜ୍ଞମାନେ ହୃଦବୋଧ କରୁଛନ୍ତି ଏବଂ ଯେଉଁଭଳି ଭାବେ ରାଜ୍ୟରେ ରାଜନୀତି ଯାଉଛି ଏବଂ ଯେଉଁଭଳି ଭାବେ ଧର୍ମେନ୍ଦ୍ର ବାବୁ ତାଙ୍କର ରାଜନୈତିକ କ୍ୟାରିୟର ବା ପତିଆରାକୁ ଯେଉଁଭଳି ଭାବେ ମେଲେଇବାକୁ ଚାହୁଁଛନ୍ତି ଏବଂ ଯେଉଁଭଳି ଭାବେ 2024ରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ୱପ୍ନ ଦେଖୁଛନ୍ତି, ତାର ରାସ୍ତାକୁ ଧୀରେ ଧୀରେ ଧର୍ମେନ୍ଦ୍ର ବାବୁ ସଫା କରିବାରେ ଲାଗିଛନ୍ତି।
କିନ୍ତୁ ଧର୍ମେନ୍ଦ୍ର ବାବୁ ଭୁଲି ଯାଉଛନ୍ତି, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁଙ୍କ ସାମ୍ନାରେ କୌଣସି ନେତୃତ୍ୱ ଆଜି ପର୍ଯ୍ୟନ୍ତ ତିଷ୍ଠି ପାରିନାହିଁ। ଆଉ ଧର୍ମେନ୍ଦ୍ର ବାବୁ ତ ଛାଡ଼ନ୍ତୁ, ଧର୍ମେନ୍ଦ୍ର ବାବୁ ଏ କଥାକୁ ବି ମନେ ରଖିବା ଦରକାର। ଯିଏ ଯେତେ ସିବିଆଇ ଚିଠି ଦିଅନ୍ତୁ, ଯେତେ ଇଡି ଲଗାନ୍ତୁ, ଯେତେ IT ଲଗାନ୍ତୁ, ଭୋଟ ଆଙ୍କ ପାଖରେ ନାହିଁ। ଭୋଟ କେବଳ ନବୀନ ବାବୁଙ୍କ ହାତରେ ଅଛି। ତେଣୁ ଆପଣ ଯେତେ ନେତାଙ୍କୁ ଟାର୍ଗେଟ କରିକି ନିଜ ଦଳକୁ ନେବାକୁ ଚେଷ୍ଟା କରିବେ, ସେତେ ନୂଆ ଚେହେରା ବିଜୁ ଜନତା ଦଳରେ ଜନ୍ମ ନେବେ, ସେତେ ନୂଆ ଚେହେରାକୁ ବିଜୁ ଜନତା ଦଳ ସୁଯୋଗ ମିଳିବ। ସଞ୍ଜୟ ଦାସ ବର୍ମାଙ୍କୁ ଯଦି ଆପଣ ନେଇଯିବେ, ତାହେଲେ ତାଙ୍କ ସ୍ଥାନରେ ଆଉ କେହି ଜଣେ ଆସିବେ। କିନ୍ତୁ ସଞ୍ଜୟ ବାବୁ ନିଜ ଇଚ୍ଛାରେ ଭାରତୀୟ ଜନତା ପାର୍ଟିକୁ ବାଛିବେ, ଏ ବିଶ୍ୱାସ ଆମର ନାହିଁ କିମ୍ବା ଓଡ଼ିଶାବାସୀ ବି ବିଶ୍ୱାସ କରୁନାହାନ୍ତି। ଆପଣ ଡରେଇବେ, ଧମକେଇବେ, ଆପଣ ଆସିବେ ନା ଆମେ ସିବିଆଇ ଲଗେଇଦେବୁ, ଆପଣ ଆସିବେ ନା ଆମେ IT ଲଗେଇଦେବୁ, ଏଭଳି କିଛି ନେତା ଯାଇପାରନ୍ତି, କିନ୍ତୁ ଭୋଟ ମିଳିବନି। ଯେତେ ବାଡ଼େଇ ଛାଟେଇ ହେଲେ ବି ତାର ସଫଳତା ଧର୍ମେନ୍ଦ୍ର ବାବୁ କେବେ ବି ମିଳିବନି। ତାକୁ ଯେତେ ଡିଲ୍ କରୁଛନ୍ତି କରନ୍ତୁ, ଯେତେ ଯାହା କରୁଛନ୍ତି କରନ୍ତୁ, 2024ର ରାଜନୈତିକ ଦୃଶ୍ୟପଟ ହେଉଛି ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ନେବାକୁ ଯାଉଛନ୍ତି। ଧର୍ମେନ୍ଦ୍ର ବାବୁ ଏ କଥାକୁ ଟିକେ ଚିନ୍ତା କଲେ ଭଲ ହେବ ଏବଂ ଆକ୍ରୋଶମୂଳକ ଦମନମୂଳକ ରାଜନୀତିରୁ ଟିକେ ଦୂରେଇ ଗଲେ ଆହୁରି ଭଲ ହେବ, ରାଜ୍ୟର ବିକାଶ ହେଇପାରିବ। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଥର ମାଟି କାମୁଡ଼ିବା ପଛର ଡିଲ୍ କିଏ କରିଥିଲା? କାହିଁକି ଭାରତୀୟ ଜନତା ପାର୍ଟି 2019 ପୂର୍ବରୁ, ପୂର୍ବ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବେ ରେଜଲ୍ଟ କରିଥିଲା, ଏଥର ପଞ୍ଚାୟତ ନିର୍ବାଚନରେ କାହିଁକି ସେଇଭଳି ଭାବେ ନିଜର ରେଜଲ୍ଟକୁ ବଜାୟ ରଖିପାରିଲା ନାହିଁ? କାହା ସହିତ ଭାରତୀୟ ଜନତା ପାର୍ଟି ଡିଲ୍ କରିଥିଲା? ପଞ୍ଚାୟତ ନିର୍ବାଚନରେ ବିଜେପି ସବୁଠୁ ନିରାଶାଜନକ ପ୍ରଦର୍ଶନ କରିବା କଣ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର ଡିଲ୍ ହେଇଥିଲା ଯେ ଏଥର ବିଜୁ ଜନତା ଦଳ ଭଲ ପଞ୍ଚାୟତ ନିର୍ବାଚନରେ କରୁ? ଦର୍ଶକ ବନ୍ଧୁ, ଏମାନେ ଲୋକାଭିମୁଖୀ କାମ କରିନାହାନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ବୁଥରେ ଏମାନଙ୍କର କର୍ମୀ ନାହାନ୍ତି ଏବଂ ଦରଦାମ ବୃଦ୍ଧି ପ୍ରସଙ୍ଗ ଠାରୁ ଆରମ୍ଭ କରି ଉଜ୍ଜଳା ଗ୍ୟାସର ପ୍ରଭାବ ଏମାନଙ୍କ ଉପରେ ଏବେ ବି ଛାଡ଼ି ନାହିଁ। ଏମାନେ ଯେତେ ଭାଷଣବାଜି କରନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ପଦମପୁରରେ ଯେ ଯେଉଁମାନେ 5 ବର୍ଷ ହେଲା ଯେଉଁ ନେତାମାନେ ଦିନରେ ଲଣ୍ଠନ ଦେଖାଉଛନ୍ତି, ତାଙ୍କୁ ପଦମପୁରବାସୀ ଭୋଟର ଚୋଟରେ ଚୋଟ ଦେବେ। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଠିକ କଥା କହିଥିଲେ ଯେ ଦିନରେ ଲଣ୍ଠନ କୋଉମାନେ ଦେଖାଉଛନ୍ତି? ଦିନରେ ଲଣ୍ଠନ ଭାରତୀୟ ଜନତା ପାର୍ଟିର ନେତାମାନେ ଦେଖାଉଛନ୍ତି ଆଉ ତାଙ୍କୁ ପଦମପୁରବାସୀ ଭୋଟର ଚୋଟରେ ଚୋଟ ଦେଇଛନ୍ତି। ଦର୍ଶକ ବନ୍ଧୁ, କଥା ହଉଛି ପରାଜିତ ହେବା ପରେ ନିଜ ପରାଜୟକୁ ସ୍ୱୀକାର ନ କରିବା, ନିଜର ଲୋକପ୍ରିୟତା ନାହିଁ ବୋଲି ଏକଥାକୁ ସ୍ୱୀକାର ନ କରିବା ଏବଂ ନିଜ ଦଳର ଗ୍ରହଣୀୟତା ଗ୍ରାଉଣ୍ଡ ଜିରୋରେ ଅର୍ଥାତ୍ ସାଧାରଣ ଲୋକଙ୍କ ପାଖରେ ନାହିଁ ଏକଥାକୁ ସ୍ୱୀକାର ନ କରିକି ବିଜୁ ଜନତା ଦଳ କଂଗ୍ରେସ ସହିତ ଡିଲ୍ କରିକି 42,000 ଭୋଟରେ ପଦମପୁରରେ ବିଜୟ ହାସଲ କଲା କଥା କହିକି ନିଜେ ଖସିବା ପଛର କାରଣ ହେଉଛି ଦର୍ଶକ ବନ୍ଧୁ, ଏମାନଙ୍କର ରାଜନୈତିକ ଜ୍ଞାନ ଏବଂ ଅଭିଜ୍ଞତା କେତେ ଏଥିରୁ ଜଣା ପଡ଼ିଯାଉଛି।
ନିଶ୍ଚିତ ଭାବେ।
ଯଦି କଂଗ୍ରେସ ତାର ଭୋଟକୁ ନିଜ ପକେଟ ଭିତରେ ରଖିଛି ଆଉ ବିଜେଡି ସହିତ ଡିଲ୍ କରିକି କଂଗ୍ରେସ ତା ଭୋଟକୁ ବିଜେଡି ପକେଟକୁ ଦେଇଦେଲା, ଦର୍ଶକ ବନ୍ଧୁ, ଏମିତି କେବେ ହୁଏ? ଇଏ ଉପନିର୍ବାଚନ ହଉଥିଲା। ଉପନିର୍ବାଚନରେ ବିଜେଡି ବିଜେପି ଜୋରଦାର ଲଢ଼େଇ କରୁଥିଲେ। କଂଗ୍ରେସ ଯୋଉଭଳି ଭାବେ ଲଢ଼େଇ କରିବା କଥା ଲଢ଼େଇ କରିପାରି ନାହିଁ। ଇଏ ପଦମପୁରରେ ନୁହେଁ, ଆପଣ ଗୁଜୁରାଟରେ ଦେଖନ୍ତୁ, 79 80 ଆସନ ପାଖାପାଖି ଥିବା, 77 ଆସନ ପାଖାପାଖି ଥିବା କଂଗ୍ରେସ ଆଜି 17 18କୁ ପଳେଇ ଆସିଲା।
77।
ଅର୍ଥାତ୍ କଂଗ୍ରେସ ବିଜେପି ସହିତ, ଆମ ଆଦମୀ ପାର୍ଟି ସହିତ ଡିଲ୍ କରିଛି ଗୁଜୁରାଟରେ।
ଦର୍ଶକ ବନ୍ଧୁ, କଂଗ୍ରେସ ଆଉ ପାରୁନାହିଁ, କଂଗ୍ରେସ ଆଉ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ନୁହେଁ,
ସଫା ହେଇଗଲାଣି ଦର୍ଶକ।
ଯୋଉଥିପାଇଁ ଦର୍ଶକ ବନ୍ଧୁ କଂଗ୍ରେସ ଭୋଟ ବିଜେପିକୁ ଯାଉଛି, ବିଜେଡିକୁ ବି ଯିବ।
ନିଶ୍ଚିତ ଭାବେ।
ଜୟନାରାୟଣ ବାବୁ ହୁଅନ୍ତୁ କି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଯେଉଁମାନେ ହିସାବ ଦଉଛନ୍ତି ସେମାନେ କହିପାରିବେ ଦର୍ଶକ ବନ୍ଧୁ, ଯେଉଁମାନେ 2019ରେ କଂଗ୍ରେସକୁ ଭୋଟ ଦେଇଥିଲେ ସେମାନେ ବିଜେପିକୁ ଭୋଟ ଦେଇନାହାନ୍ତି ବୋଲି। ଧର୍ମେନ୍ଦ୍ର ପ୍ରଧାନ, ଜୟନାରାୟଣ ବାବୁ ପାଖରେ ସେ ହିସାବ ଅଛି ଯେ କିଏ ବିଜେପିକୁ ଦେଇଛି, କିଏ କଂଗ୍ରେସକୁ ଭୋଟ ଦେଇଛି।
ନିଶ୍ଚିତ ଭାବେ।
କାହିଁକି ଭାରତୀୟ ଜନତା ପାର୍ଟି ଏ ହିସାବ କରୁନାହିଁ ଯେ କଂଗ୍ରେସର ଭୋଟ ବିଜେପି ଖାତାକୁ ଯାଇଛି? ପଦମପୁର ଭାବେ ଜିଲ୍ଲା ଘୋଷଣା ପରେ, ନବୀନ ବାବୁଙ୍କ ପ୍ରଚାର ପରେ ପଦମପୁରବାସୀ ସ୍ୱତଃପ୍ରବୃତ୍ତ ଭାବେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିବା ପଦମପୁର ଭୋଟର ଏବେ ବିଜେଡିକୁ ଭୋଟ ଦେଇଛନ୍ତି, ଏକଥା କାହିଁକି ଜୟନାରାୟଣ ବାବୁ କହୁନାହାନ୍ତି? 2019ରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିବା ଭୋଟର ମାନେ ଏଥର ବିଜେଡିକୁ ଭୋଟ ଦେଇଛନ୍ତି, ଏକଥା କାହିଁକି ଭୁଲ ହବ ଦର୍ଶକ ବନ୍ଧୁ? ଏକଥା କାହିଁକି ସତ ହବ ନାହିଁ? ଅର୍ଥାତ୍ ଦର୍ଶକ ବନ୍ଧୁ, ଏମାନେ ଭୁଆଁ ବୁଲେଇବା ପାଇଁ, ବିଭ୍ରାନ୍ତି କରିବା ପାଇଁ, ଦିନରେ ଲଣ୍ଠନ ଦେଖେଇବା ପାଇଁ ଏଭଳି କଥା କହୁଛନ୍ତି। ନବୀନ ବାବୁ ଡିଲ୍ କଲେ କଂଗ୍ରେସ ସହିତ, ନବୀନ ବାବୁ କେନ୍ଦ୍ର ସହିତ ଡିଲ୍ କଲେ। ଧର୍ମେନ୍ଦ୍ର ବାବୁ କଣ କହୁଛନ୍ତି ଯେ ମିଲର ମାନେ ବିଜୁ ଜନତା ଦଳର ନେତାଙ୍କ ସହିତ ସାଣ୍ଟଗାଣ୍ଟରେ ଅଛନ୍ତି।
କେତେଟା ମିଲରକୁ ତମେ ଇଏ କରୁଛ, ରେଡ୍ କରୁଛ? ଟଙ୍କା ବୁଡ଼ି ଧରିକି ନବ ଦାସ ବୁଲୁଛନ୍ତି ବୋଲି ନିଜେ କହୁଛ, କିନ୍ତୁ ରେଡ୍ କରୁଛ ଗୋଟେ ଛୋଟ ବ୍ୟବସାୟୀକୁ। ଏଠୁ ଜଣାପଡ଼ୁନି ଆପଣ ନବବାବୁଙ୍କ ସହିତ ଡିଲ୍ କରୁଛନ୍ତି ନା କାହା ସହିତ ଡିଲ୍ କରୁଛନ୍ତି?
ଦର୍ଶକ ବନ୍ଧୁ, ଏମାନେ ସିଂହ ଭଳିଆ ବୋବେଇବେ, ଗର୍ଜନ କରିବେ, କିନ୍ତୁ ବାସ୍ତବରେ ଏମାନଙ୍କର ସିଂହ ଚରିତ୍ର ନାହିଁ। ଯାହା କହୁଛନ୍ତି ତାହା କରୁନାହାନ୍ତି। ଯଦି ନବୀନ ସରକାର ଭ୍ରଷ୍ଟାଚାରରେ ସମ୍ପୃକ୍ତ, ଯୋଉ କଥା ଭାଷଣରେ କହୁଛନ୍ତି ଦର୍ଶକ ବନ୍ଧୁ, ତାହେଲେ ଦୀର୍ଘ 22 ବର୍ଷ ହେଲା ଏବଂ ଆପଣଙ୍କ ସରକାର କେନ୍ଦ୍ରରେ ଅଛି 8 ବର୍ଷ ହେଲା, କାହିଁକି ନବୀନ ସରକାର ବିରୋଧରେ ଗୋଟିଏ ତଦନ୍ତ ବସିଲା ନାହିଁ? କାହିଁକି ସିବିଆଇ, ଇଡି ଗୋଟିଏ ନେତାଙ୍କୁ ବାନ୍ଧିଲା ନାହିଁ? ଧର୍ମେନ୍ଦ୍ର ବାବୁ କହିବେ କି ନରେନ୍ଦ୍ର ମୋଦିଙ୍କ ସହିତ ନବୀନ ପଟ୍ଟନାୟକର ଡିଲ୍ ହେଇଛି?
କହିପାରିବେ? ସାହସ ଅଛି, ଦମ ଅଛି, କହିପାରିବେ?
ବାବଦରେ?
କୌଣସି ଭାରତୀୟ ଜନତା ପାର୍ଟି ନେତା ଏଥିରେ କହିପାରିବେ? ସୁବିଧାଜନକ ରାଜନୀତି କରୁଛନ୍ତି।
ଅର୍ଥାତ୍ ଦର୍ଶକ ବନ୍ଧୁ, ଇଏ ସୁବିଧାଜନକ ରାଜନୀତି କରୁଛନ୍ତି ଆଉ ଡିଲ୍ କଥା କହିକି ନିରୀହ ଓଡ଼ିଶାବାସୀଙ୍କୁ ଏମାନେ ଭୁଆଁ ବୁଲଉଛନ୍ତି, କାରଣ ଏମାନେ ଲୋକଙ୍କ ପାଖରେ ଗ୍ରହଣୀୟ ନୁହେଁ। ଯୋଉ କଥା ସୁଶାନ୍ତ ସିଂ କହୁଛନ୍ତି, 2024ରେ ଏମାନଙ୍କର ଚିହ୍ନବର୍ଣ୍ଣ ରହିବ ନାହିଁ, 125ରୁ ଅଧିକ ଆସନରେ ବିଜୁ ଜନତା ଦଳର ବିଜୟ ହେବ, ଦର୍ଶକ ବନ୍ଧୁ, ତାହା ସତ ହେବା ପାଇଁ ଯାଉଛି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।